ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଟାକୁଆ ଗ୍ରାମ ନାଳିତୈଳା ସାହି ଟିକିରା କୂଳ ରଗୁଡ଼ି ଉପରେ ସୋମବାର ବାର୍ଷିକ ଉତ୍ସବକୁ ନେଇ 18ତମ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ପଡ଼ିଶା ଅଞ୍ଚଳରେ 19ଟି ନାମ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ହରିନାମ ପରିବେଷଣ କରିଥିଲେ। ଗିରି ଗୋବର୍ଦ୍ଧନ ପୀଠ ଆଶ୍ରମର ପରିଚାଳନା ବାବା ବିଜୟାନନ୍ଦ ମହାରାଜଙ୍କ ପରିଚାଳନାରେ 12ଟା ପରେ ଯଜ୍ଞ ବିଧିକର୍ମ ଅନୁଷ୍ଠିତ ହୋଇଥିଲା। କର୍ତ୍ତା ଭାବେ ଯଜ୍ଞ କର୍ମରେ ଦମ୍ପତି ରାଜକିଶୋର ସାହୁ ଓ ବିଜୁଳି ସାହୁ ଦାୟିତ୍ୱ ନିର୍ବାହ କରିଥିଲେ। ପ୍ରସାଦ ସେବନ ବ୍ୟବସ୍ଥାରେ ଗ୍ରାମବାସୀଙ୍କ ସହିତ ଗିରି ଗୋବର୍ଦ୍ଧନ ପୂଜା କମିଟିର ସଭାପତି ଜିତେନ୍ଦ୍ରିୟ ସାହୁ, କାର୍ଯ୍ୟକର୍ତ୍ତା ଯୁଗଳ କିଶୋର ସାହୁ, ଯଶୋବନ୍ତ ସାହୁ, ଗାଙ୍ଗୁଲି ସାହୁ, ଧନେଶ୍ୱର ସାହୁ ପ୍ରମୁଖ ସହଯୋଗ କରିଥିଲେ। 1000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଭିଡ଼ ଜମିଥିଲା। ଏହି ପରିପ୍ରେକ୍ଷୀରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇ ଯଜ୍ଞ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଏମ୍ପି ମହେଶ ସାହୁ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଲ, ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନଙ୍କ ସହିତ ବହୁ ଲୋକପ୍ରତିନିଧି ଓ ମାନ୍ୟଗଣ୍ୟ ବ୍ୟକ୍ତି ଅଂଶଗ୍ରହଣ କରିଥିଲେ।